ସରକାର ତମେ ଆମର ଦାବି ମାନି ନିଅ, ମାନି ନିଅ। ଯଦି ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ। ସରକାର ତମେ ଆମର ଦାବି ମାନି ନିଅ, ମାନି ନିଅ।
ବାରମ୍ବାର ପ୍ରଶାସନ ନିକଟରେ ଦାବି କଲେ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ମୌଳିକ ସମସ୍ୟାର ସମାଧାନ ପାଇଁ ଏକ ପଦଯାତ୍ରା ବାହାରି ପ୍ରଶାସନକୁ ଦାବି ପତ୍ର ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହେବ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜୟପୁର ରଜାନହର ଛକଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ମନସ୍ମିତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମାଜସେବୀ ବି ହରି ରାଓଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ବୋରିଗୁମ୍ମା ବ୍ଲକର ହରଡାଗୁଡା ଓ ରଣସପୁରର ଗ୍ରାମବାସୀମାନେ ସାମିଲ ହୋଇଥିଲେ। ବିଭିନ୍ନ ଦାବିରେ ପ୍ଲାକାର୍ଡ ଧରି ପ୍ରଶାସନଙ୍କ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ରାମର ଶତାଧିକ ମହିଳା ପୁରୁଷ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ, ରାସ୍ତା ପାଇଁ ଦାବି କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ରଣସପୁର ପଞ୍ଚାୟତର ଝାପରାପଦରୁ ସର୍ଗିପଦର ଗ୍ରାମ ରାସ୍ତାକୁ ଅତି ଶୋଚନୀୟ ରାସ୍ତା ହୋଇପଡ଼ିଛି। ନୂତନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଗ୍ରାମବାସୀମାନେ ଝରଣା ଏବଂ ଜମିର ପାଣି ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳର ବ୍ୟବସ୍ଥା କରିବା ସହ ଶିକ୍ଷା ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ସୁବିଧା ନାହିଁ। ରାସ୍ତା, ପାନୀୟ, ଶିକ୍ଷା ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ଗ୍ରାମବାସୀମାନେ ପାଇପାରୁନାହାନ୍ତି। ପାନୀୟ ଜଳ ନଥିବାରୁ ଝରଣା ଏବଂ ଜମିର ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରି ବହୁ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ପଦଯାତ୍ରା ଆୟୋଜନ କରି ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ରର ନକଲ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଟିକେ ଦେବ।
ହରିରାଓ।
ଆଜି କ'ଣ?
ଆମେ ଆସିଛୁ ଆଜି ବୋରିଗୁମ୍ମା ବ୍ଲକ ରଣସପୁର ପଞ୍ଚାୟତ ସର୍ଗିପଦରରୁ ଆମେ ଆସିଛୁ। ରଜାନଗରରୁ ଆମେ ପଦଯାତ୍ରା କରିକି ସବ୍ କଲେକ୍ଟର ଅଫିସ ଆସିଲୁ। ସମସ୍ୟା ଆମର ହେଉଛି ପାଣି ନାହିଁ, ଝରଣା ପାଣି ପିଉଛନ୍ତି, ପୁରା ଜମି ପାଣି ପିଉଛନ୍ତି, ପୁରା ପାଣି ନେଇ ଗୋଳା ହେଇକିରି ଥାଉଛି। ଏକ ନେକ୍ସଟ ଆପଣଙ୍କର ଶିକ୍ଷା ନାହିଁ ଆଜ୍ଞା, ଆପଣଙ୍କର ଅଙ୍ଗନବାଡ଼ି ନାହିଁ, ରାସ୍ତା ନାହିଁ, ମେଡ଼ିକାଲ ସୁବିଧା ନାହିଁ। ଡେଲିଭରି ପେସେଣ୍ଟ ହେଲେ ଖଟରେ ବୋହିକରି ନେଉଛନ୍ତି। ଆମେ ବାରମ୍ବାର ଦାବିପତ୍ର ଦେଇକିରି ଆସୁଛୁ। କଲେକ୍ଟରକୁ ଦିଆହେଲା, ସବ୍ କଲେକ୍ଟର ଦିଆହେଲା, ବିଡ଼ିଓ ବାରମ୍ବାର ଦିଆହେଲା, 2-3 ବର୍ଷ ହେଲା ଦେଇକିରି ଆସୁଛୁ, ମାତ୍ର କାର୍ଯ୍ୟ ବିଲକୁଲ ହେଉନି ଆଜ୍ଞା।
କ'ଣ ପଦକ୍ଷେପ ନେବ ଏବେ?
ଯଦି ଗୋଟେ 20 ଦିନ 15 ଦିନ ଭିତରେ ନ ହେଉଛି ବୋଲି ନାଇଁ ଆଜ୍ଞା, ଆମେ ରାଜରାସ୍ତାରେ ଓହ୍ଲେଇବୁ, ଚକା ଜାମ୍ କରିବୁ ସାର୍।
ଠିକ୍। ଆଉ ନା କ'ଣ ମା?
ଯମୁନା ମୁଦୁଲି।
ଆଉ କ'ଣ ହେଲା?
ଅସୁବିଧା, ପାନି ଜଲା ପାନି ଖାଇଲୁନି, କାଦ ପାନି ଛାନି ଛାନି ଖାଇଲୁନି। ଆମେ ରାସ୍ତା ନାଇଁ আর ଅଙ୍ଗନବାଡ଼ି ଦିଦି ନାଇଁ, ମେଡ଼ିକାଲ ନେବାକେ ରାସ୍ତା ନାଇଁ, ବଇ କରି ନେଲୁନି ଆମେ। ନାଇଁ। ଟୋକି ମନ ପିଲା ଟୋକି ପାଠ ପଢ଼ବାକେ ନାଇଁ। କହିଲୁ।
ସେ ଶୁଣିଲେ କି ନାହିଁ?
ସବୁ ଶୁଣିଲେ, ଦେବ ବୋଲେ ନାଇଁ।
ଓହୋ।
ସବୁ ଆଗେ ଶୁଣାଇଲୁ। ଦେବେ ଦେବେ ବୋଲବେ।
ଠିକ୍। ନା କ'ଣ ବାବୁ?
ମାଘ ମୁଦୁଲି।
କୁଆଡ଼େ ଆସିଥିଲେ ବାବୁ?
ସବ୍ କଲେକ୍ଟର ପାଖରେ ଦାବି ଦେବାକୁ ଆସିଛୁ।
କ'ଣ ହେଇଛି ଅସୁବିଧା?
ଆମର ରାସ୍ତା ନାହିଁ ଆଜ୍ଞା, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ପିଇବା ପାଣି ମିଶା ଜଲାରେ ପିଉଛୁ ଆଜ୍ଞା, ବଡ଼ ଅସୁବିଧା ହେଉଛୁ ଆମେ। ସେଇଟା ପାଇଁ ଜଣାଇଥିଲୁ, ବିଡ଼ିଓକୁ ମିଶା ଜଣାଇଥିଲୁ, ହେଲା ନାହିଁ, କିଛି ନାହିଁ, ହବ ହବ ବୋଲି ହେଇନାହିଁ। ଆହୁରି କଲେକ୍ଟର ପାଖରେ ବି ଜଣାଇଥିଲୁ କୋରାପୁଟ, ସେଟା ବି ହେବ ବୋଲେ ହବ, ହେଲା ନାହିଁ। ସେଇଟା ପାଇଁ ଉପଜିଲ୍ଲାପାଳ ପାଖରେ ଆସି ଜଣାଉଛୁ ଆଜ୍ଞା। ଯଦି ଆମର ଗାଁରେ ରାସ୍ତା 15 ଦିନ ଭିତରେ ଯଦି ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି ହେବ ନାହିଁ ବୋଲେ ରାଜରାସ୍ତାରେ ଆମେ ଟ୍ରାଫିକ୍ ଜାମ୍ କରିବୁ ଆଜ୍ଞା।
ଟିକେ ଦେବେ।
ମୁଁ ଡେପୁଟି କଲେକ୍ଟର ଅଛି ଏଇଠି ସବ୍ କଲେକ୍ଟର ଅଫିସରେ।
ନା କ'ଣ?
ପି ମାନସ୍ମିତା। ମେମୋରାଣ୍ଡମଟା ଆକ୍ସେପ୍ଟ କରୁଛୁ, ଆମେ ଆଗକୁ ଫରୱାର୍ଡ଼ କରିଦେବୁ ଯାହା ପ୍ରଶାସନ ସେ ଚେଷ୍ଟା କରିବୁ ଆମେ ତାଙ୍କ ଦାବିଟା ପୂରଣ ହେଇଯାଉ।
ମ୍ୟାଡ଼ାମ୍, ଯେଉଁ ଆଙ୍କର ଯେଉଁ
ଆଉ ଆମେ ଚେଷ୍ଟା କରିବୁ, ଦେଖିବା ତାଙ୍କର କ'ଣ ମାନେ କେଉଁଠି ଗ୍ଲିଚ୍ ଅଛି, କେଉଁଠି ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଟ୍ରାଏ କରିବୁ ସଲ୍ଭ କରିବା ପାଇଁ। ଆଉ ପାଣି ଆଉ ରୋଡ଼ ତାଙ୍କର ଯେଉଁ ଦାବି ଦେଇଛନ୍ତି, ସେଇଟା ଆମେ ଆଗକୁ ଫରୱାର୍ଡ଼ କରିଦେବୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.